ନମସ୍କାର, ମୁଁ ଦୀପ୍ତି, ମୋ ଚ୍ୟାନେଲ୍ ଦୀପ୍ତିକି କ୍ରିଏସନ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଛଚିନ୍ଦ୍ରା ତରକାରୀର ଏକ ରେସିପି। ତ ଏ ଛଚିନ୍ଦ୍ରା ତରକାରୀକୁ ଆମେ ଗୋଟିଏ ଭଲ ଭାବରେ ପ୍ରସ୍ତୁତ କରିବା। ଆପଣ ତରକାରୀର ଗ୍ରେଭି ଦେଖିକି ଜାଣିପାରୁଥିବେ ତରକାରୀର ସ୍ୱାଦ କେତେ ଭଲ ଭାବରେ ହୋଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସର୍ବପ୍ରଥମେ ଏଠି ମୁଁ ତିନୋଟି ଛଚିନ୍ଦ୍ରାକୁ ଭଲ ଭାବରେ କାଟିକି ରଖିଛି। ଆପଣ ଏହିପରି ଲମ୍ବା ଲମ୍ବା ସାଇଜ୍ କରି ଛଚିନ୍ଦ୍ରା ଗୁଡ଼ିକୁ କାଟି ନେବେ। ତାପରେ ଏଥିରେ ପକାଇଦେବା ଆବଶ୍ୟକ ଅନୁଯାୟୀ ଲୁଣ, ଆବଶ୍ୟକ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଠି ମୁଁ ଛଚିନ୍ଦ୍ରାରେ ଲୁଣ ଓ ହଳଦୀ ଗୁଣ୍ଡ ଗୋଳେଇ ସାରିଛି। ଏବେ ଏହାକୁ କିଛି ସମୟ ରଖିନେବା। ବର୍ତ୍ତମାନ ମୁଁ ଗ୍ୟାସରେ ଗୋଟିଏ କଢ଼େଇ ବସେଇ ଭଲ ଭାବରେ ଗରମ କରିନେଇଛି। ଏବେ ଏଥିରେ ଅଳ୍ପ ରିଫାଇନ୍ ତେଲକୁ ପକାଇ ନେବା। ଆପଣ ଚାହିଁଲେ ଏଥିରେ ସୋରିଷ ତେଲ ପକାଇ ମଧ୍ୟ ତରକାରୀକୁ ପ୍ରସ୍ତୁତ କରିପାରିବେ। ତେଲ ଆମର ଗରମ ହୋଇସାରିଲାଣି। ଏବେ ଏଇ ଛଚିନ୍ଦ୍ରାକୁ କଢ଼େଇରେ ପକାଇ ଭାଜି ନେବା। ଏବେ ଛଚିନ୍ଦ୍ରାକୁ ସିଝିବା ପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ଗୋଟିଏ କଭର ଦେଇଦେବା। କଢ଼େଇରୁ ଲିଡ୍ଟିକୁ ବାହାର କରିନେବା। ଦେଖନ୍ତୁ, ଆମର ଛଚିନ୍ଦ୍ରା ଏଠି କେତେ ଭଲ ଭାବରେ ଭଜା ହୋଇସାରିଲାଣି। ଆପଣ ଛଚିନ୍ଦ୍ରାକୁ ଭାଜିଲା ବେଳେ ଭଲ ଭାବରେ ଭାଜି ନେବେ, ଯାହାଦ୍ୱାରା ଆମର ତରକାରୀର ଟେଷ୍ଟଟା ଆହୁରି ଭଲ ହେବ। ଏବେ ଚାଲନ୍ତୁ ଏହାକୁ ଗୋଟିଏ ପ୍ଲେଟ୍ରେ ବାହାର କରିନେବା। ବର୍ତ୍ତମାନ ତରକାରୀ ପ୍ରସ୍ତୁତ କରିବା ପାଇଁ କଢ଼େଇରେ ଆବଶ୍ୟକ ପରିମାଣର ତେଲକୁ ଆଡ଼୍ କରିନେବା। ତେଲ ଆମର ଗରମ ହୋଇସାରିଲାଣି। ତରକାରୀର ସ୍ୱାଦକୁ ବଢ଼ାଇବା ପାଇଁକି ଆମେ ଅଳ୍ପ ହିଙ୍ଗକୁ ଏଥିରେ ଆଡ଼୍ କରିନେବା। ଆପଣ ହିଙ୍ଗକୁ ଅଳ୍ପ ପରିମାଣରେ ଦେବେ। ତାପରେ ଏଥିରେ 1 ଟେବୁଲ ସ୍ପୁନ୍ ଜିରାକୁ ପକାଇ ଫୁଟେଇ ନେବା। ଏଠି ମୁଁ ଗୋଟେ ପିଆଜକୁ କାଟିକି ରଖିଛି। ଏବେ ଏଥିରେ ପକାଇ ଅଳ୍ପ ଭାଜି ନେବା। ପିଆଜ ଅଳ୍ପ ଭାଜି ହେଇସାରିଲା ପରେ ଏବେ ମୁଁ 2 ଟେବୁଲ ସ୍ପୁନ୍ ଅଦା ରସୁଣ ପେଷ୍ଟକୁ ନେଇଛି। ଏଥିରେ ପକାଇ ଭଲ ଭାବରେ କଷି ନେବା। ଅଦା ରସୁଣ ପିଆଜ ଭଲ ଭାବରେ କଷି ହେଇସାରିଲାଣି। ଏବେ ଏଥିରେ 1 ଟେବୁଲ ସ୍ପୁନ୍ ଓ ହାଫ୍ ଟେବୁଲ ସ୍ପୁନ୍ କାଶ୍ମୀରୀ ରେଡ୍ ଚିଲି ପାଉଡରକୁ ପକାଇ କଷିବା। ବର୍ତ୍ତମାନ half table spoon normal red chilli powder ପକାଇକି କଷି ନେବା। ବର୍ତ୍ତମାନ ହାଫ୍ ଟେବୁଲ ସ୍ପୁନ୍ ହଳଦୀ ଗୁଣ୍ଡକୁ ପକାଇ ନେବା। ଦୁଇଟି ମିଡ଼ିୟମ୍ ସାଇଜ୍ର କଟା ଟମାଟୋକୁ ପକାଇ ଭାଜି ନେବା। ଏବେ ହାଫ୍ ଟେବୁଲ ସ୍ପୁନ୍ ଜିରା ପାଉଡର, ହାଫ୍ ଟେବୁଲ ସ୍ପୁନ୍ ଧନିଆ ପାଉଡର। ମସଲାକୁ କଷି ହେବା ପାଇଁ ହାଫ୍ ଟେବୁଲ ସ୍ପୁନ୍ ଲୁଣ ପକାଇ ଭଲ ଭାବରେ କଷି ନେବା। ଏବେ ମସଲା ଅଳ୍ପ କଷି ହେଇସାରିଲାଣି। ଏବେ ହାଫ୍ କପ୍ ପାଣିକୁ ଦେଇ ମସଲାକୁ ଭଲ ଭାବରେ କଷିବା। କିନ୍ତୁ ଏଠି ଆମର ମସଲା କେତେ ଭଲ ଭାବରେ କଷି ହେଇସାରିଲାଣି ଓ ଏଥିରୁ ମଧ୍ୟ ତେଲ ରିଲିଜ୍ ହୋଇଗଲାଣି। ଏବେ ଏଥିରେ ଛଚିନ୍ଦ୍ରାକୁ ପକାଇ କଷି ନେବା। ଏବେ ଏ କଢ଼େଇରେ ଲିଡ୍କୁ ଦେଇ ଆମେ ଛଚିନ୍ଦ୍ରାକୁ ଅଳ୍ପ ସମୟ ପର୍ଯ୍ୟନ୍ତ କଷିବା। କଢ଼େଇରୁ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ଛଚିନ୍ଦ୍ରା ବହୁତ ଭଲ ଭାବରେ କଷି ହେଇସାରିଲାଣି। ଆପଣ ଏହାକୁ ଏମିତି ରଖିକି ମଧ୍ୟ ଖାଇପାରିବେ। ଏବେ ଏଥିରେ ଗୋଟେ କପ୍ ପାଣିକୁ ଆଡ଼୍ କରି ଫୁଟେଇ ନେବା। ଏମିତି ନୂଆ ନୂଆ ରେସିପି ପାଇବା ପାଇଁକି ମୋ ସହିତ ସବୁବେଳେ ଥାଆନ୍ତୁ ଓ ମୋତେ ସପୋର୍ଟ କରନ୍ତୁ। ଏବେ ତରକାରୀର ଗ୍ରେଭି ପାଇଁ ଆମେ ଅଳ୍ପ ଲୁଣକୁ ଆଡ଼୍ କରିନେବା। ଏବେ କଢ଼େଇରେ ଗୋଟିଏ କଭର ଦେଇ ଅଳ୍ପ ସମୟ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଏବେ ତରକାରୀରୁ କଭରକୁ ବାହାର କରିନେବା। ଦେଖନ୍ତୁ, ଏଠି ଆମର ତରକାରୀ କେତେ ଭଲ ଭାବରେ ପ୍ରସ୍ତୁତ ହୋଇସାରିଛି। ଏବେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଗୁଣ୍ଡକୁ ପକାଇ ନେବା। କିଛି କଟା ଧନିଆ ପତ୍ରକୁ ପକାଇ ନେବା। ଏବେ ମୋର ତରକାରୀ ଭଲ ଭାବରେ ହୋଇସାରିଛି। ଏବେ ତରକାରୀକୁ ଗୋଟିଏ ବାଉଲକୁ ବାଢ଼ିବା। ଆପଣ ତରକାରୀର ଗ୍ରେଭି ଦେଖିକି ଜାଣିପାରୁଥିବେ ତରକାରୀର ସ୍ୱାଦ କେତେ ଭଲ ଭାବରେ ହୋଇଛି। ଯଦି ମୋର ଏହି ଛଚିନ୍ଦ୍ରାର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିନେବେ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଭିଡ଼ିଓଟା ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଆପଣମାନଙ୍କ ବନ୍ଧୁମାନଙ୍କ ସହିତ ଏହି ଭିଡ଼ିଓଟିକୁ ସେୟାର କରିଦେବେ ଓ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ନିଶ୍ଚିତ ଭାବରେ ଜଣାଇବେ ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଛି। ଏମିତି ନୂଆ ନୂଆ ରେସିପି ପାଇବା ପାଇଁକି ମୋ ସହିତ ସବୁବେଳେ